ନମସ୍କାର, good morning and welcome you all. ପିଲାମାନେ, ଆଜି କ'ଣ କରିବା ଆମେ? ତୁମ MIL ପରୀକ୍ଷାର ଗୋଟେ ମୁଖ୍ୟ ଭାଗ ହେଉଛି ବ୍ୟାକରଣ ବିଭାଗ। ଓକେ, ବ୍ୟାକରଣ ବିଭାଗର ରୂଢ଼ି। ଓକେ, ଆଜି ଆମେ କ'ଣ କରିବା? ରୂଢ଼ି ଅନ୍ତର୍ଗତ ଯାହା ସବୁ ଇମ୍ପୋର୍ଟାଣ୍ଟ ରୂଢ଼ି ଗୁଡ଼ିକ ଅଛି, ଆଜି ଆମେ ଡିସ୍କସନ୍ କରିବା। ଓକେ, ଚାଲ ତାହେଲେ ରୂଢ଼ି ଗୁଡ଼ିକୁ ଦେଖିବା। ବହୁତ ଇମ୍ପୋର୍ଟାଣ୍ଟ ରୂଢ଼ି ପଡ଼ିବ ଏକ୍ଜାମରେ। କ'ଣ ଆସିବ? ରୂଢ଼ିର ପ୍ରଦତ୍ତ ରୂଢ଼ି ଗୁଡ଼ିକୁ ଅର୍ଥ ଲେଖ ଏବଂ ବାକ୍ୟରେ ପ୍ରୟୋଗ କର। ଯେଉଁ ରୂଢ଼ି ଗୁଡ଼ିକ ତୁମକୁ ଦିଆଯିବ, ତା'ର ଅର୍ଥ ଲେଖିବ ଏବଂ ତାକୁ ବାକ୍ୟରେ ପରିଣତ କରିବ। ଓକେ, ଚାଲ ଦେଖିବା ତାହେଲେ ସବୁ ଇମ୍ପୋର୍ଟାଣ୍ଟ ରୂଢ଼ି ଗୁଡ଼ିକୁ ଆମେ ଦେଖିଦେବା। ଏ ଗୋଟିଏ ଭିଡ଼ିଓ ଏକା ତୁମକୁ ରୂଢ଼ି ପାଇଁ ମୁଁ ଦେବି। ଏ ଗୋଟିଏ ଭିଡ଼ିଓରେ ତୁମେ ଯାହା ସବୁ ରୂଢ଼ି ମୁଁ ଦେବି, ସେଇ ଭିତରୁ ହିଁ ତୁମର ଆସିବ। ଏ ଗୋଟିଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଦେବ ଏବଂ ଭଲ ଭାବରେ ମନେ ରଖିବ। ଓକେ, ପ୍ରଥମ ରୂଢ଼ି କ'ଣ? ଅଣ୍ଟା ବାନ୍ଧିବା। ଦେଖ, ଆଣ୍ଟ ବାନ୍ଧିବା ନୁହଁ, ଏଇଟା ଅଣ୍ଟା ବାନ୍ଧିବା, ଅର୍ଥାତ୍ ମନ ଦୃଢ଼ କରିବା। ଓକେ, ବାକ୍ୟରେ କିଭଳି ଲେଖିବ? ଅଣ୍ଟା ବାନ୍ଧିବା, ମନ ଦୃଢ଼ କରିବା। ଏଠାରେ ଗାରଟି ଦେଇ, ମୁଁ ତ ଅଣ୍ଟା ବାନ୍ଧି ବସିଛି, ଦେଖାଯାଉ ଫଳ କ'ଣ ହେଉଛି। ଓକେ, ନିଜ ହିସାବରେ ତୁମେ ବାକ୍ୟ ଗୁଡ଼ିକ ଲେଖିବ। ସେକେଣ୍ଡରେ ହେଉଛି ଅସିଆ କାଳର ମସିହା କଥା। ଅସିଆ କାଳର ମସିହା କଥା ଅର୍ଥାତ୍ ଅତି ପୁରୁଣା କଥା। ଓକେ, ତୁମେ ସେ ଅସିଆ କାଳର ମସିହା କଥା କୁହନା। ଓକେ, ଅନ୍ଧ ବୁଝାମଣା, ଅନ୍ୟାୟ ବିଚାର। ଅନ୍ଧ ବୁଝାମଣା ର ଅର୍ଥ କ'ଣ? ଅନ୍ୟାୟ ବିଚାର। ସରକାରଙ୍କ ଅନ୍ଧ ବୁଝାମଣା ପାଇଁ କିଛି ପ୍ରତିକାର ନାହିଁ। ତୁମେ ନିଜ ହିସାବରେ ବି ବହୁତ ସୁନ୍ଦର ବାକ୍ୟ ଗୁଡ଼ିକ ଗଠନ କରିପାରିବ। ଓକେ, ଅରଣ୍ୟ ରୋଦନ, ନିଷ୍ଫଳ ପ୍ରାର୍ଥନା। ନିଷ୍ଫଳ ପ୍ରାର୍ଥନା, ଅରଣ୍ୟ ରୋଦନ, ନିଷ୍ଫଳ ପ୍ରାର୍ଥନା। ତୁମେ କାହିଁକି ବୃଥାଟାରେ ଅରଣ୍ୟ ରୋଦନ କରୁଛ? ଓକେ, ଏତିକି ଲେଖିଲେ ବି ଚଳିବ। ତୁମ କଥା ଏଠି କିଏ ଶୁଣିବ? ଗୋଟିଏ ବାକ୍ୟ କେବଳ ଲେଖିବ ପିଲେ, ଏତେ ଲମ୍ବା କରିବନି। ଅହିନକୁଳ ସମ୍ପର୍କ, ତୀବ୍ର ଶତ୍ରୁତା। ଅହିନକୁଳ ସମ୍ପର୍କ, ଅହି ଅର୍ଥାତ୍ ସାପ, ନକୁଳ ଅର୍ଥାତ୍ ଜାଣିଛ। ଓକେ, ଅହିନକୁଳ ସାପ ଓ ନେଉଳର ସମ୍ପର୍କ କାହାର? ତା ଅର୍ଥ ଶତ୍ରୁତା, ତୀବ୍ର ଶତ୍ରୁତା। ଭାରତ ଓ ପାକିସ୍ତାନ ମଧ୍ୟରେ ଅହିନକୁଳ ସମ୍ପର୍କ ରହିଛି। ନେକ୍ସଟ, ଉପୁରି ମାଲ। ଉପୁରି ମାଲ, ବିନା ଶ୍ରମରେ ଲବ୍ଧ ଧନ। ଓକେ, ଉପୁରି ମାଲ। ଓକେ, ତୁମେ ଯେମିତି ହାତ ଖୋଲା ଖର୍ଚ୍ଚ କରୁଛ, ମୁଁ ଭାବୁଛି କିଛି ଉପରି ମାଲ ପାଇଛ। ଓକେ, ଉପରି ମାଲ। ରୂଢ଼ି ଓଳିଆରୁ ଗଜା, ଇମ୍ପୋର୍ଟାଣ୍ଟ ଟିଏ। ଜନ୍ମରୁ ଚତୁର। ଓଳିଆରୁ ଗଜା, ଜନ୍ମରୁ ଚତୁର, ଛୋଟ ବେଳରୁ ହିଁ ଯିଏ ଚତୁର ତାକୁ କୁହାଯାଉଛି ଅଳିଆରୁ ଗଜା। ଆଜିକାଲି ପିଲାମାନେ ତ ଅଳିଆରୁ ଗଜା, ତାଙ୍କୁ ବୁଦ୍ଧି ଶିଖାଇବ କିଏ? ଓକେ, କୁହା ମୁଣ୍ଡା କପିଳା। ନେକ୍ସଟ ହେଉଛି କୁହା ମୁଣ୍ଡା କପିଳା। ତା ଅର୍ଥ କ'ଣ? କେବଳ କହି ହେଉଥିବା ଲୋକ ଯେ କି କାମରେ କରେ ନାହିଁ। କେବଳ କହି ହେଉଥିବା ଲୋକ ଯେ କି କାମରେ କରେ ନାହିଁ। ଓକେ, ତୁମେ ତୁମର ଯେ କୁହାମୁଣ୍ଡା କପିଳା ପଣ ଛାଡ଼, କାମରେ କରି ଦେଖାଅ। ଓକେ, କଳା କାଠ ପଡ଼ିବା କ'ଣ ହେବ? କଳା କାଠ ପଡ଼ିବା, ନିଷ୍ପ୍ରୟ ଦେଖାଯିବା। ଓକେ, କଳା କାଠ ପଡ଼ିବା, ଚିନ୍ତାରେ ନିଷ୍ପ୍ରୟ ଦେଖାଯିବା, ଭୟରେ ନିଷ୍ପ୍ରୟ ଦେଖାଯିବା। ବିଚରା ପିଲାଟା ଏଇ କେତେ ଦିନ ଭିତରେ କଳା କାଠ ପଡ଼ିଗଲାଣି। ଓକେ, ଗୋଟିଏ ଚାଉଳରେ ଗଢ଼ା, ଅତି ସୁନ୍ଦର, ଅତି ସୁନ୍ଦର। ରାମ ବାବୁଙ୍କ ଝିଅଟି ଗୋଟିଏ ଚାଉଳରେ ଗଢ଼ା। ନେକ୍ସଟ, ଅହନ୍ତା ରଖିବା। ଅହନ୍ତା ରଖିବା ଅର୍ଥାତ୍ ରାଗ ରଖିବା। ନିଜ ନିଜ ଭିତରେ ଏପରି ଅହନ୍ତା ରଖିଲେ ତୁମେ ଚଳିବ କିପରି? ନିଜ ନିଜ ଭିତରେ, ଭାଇ ଭାଇ ମଧ୍ୟରେ ଅହନ୍ତା ରଖିବା ଅନୁଚିତ। ଓକେ, ଅନ୍ଧାରକୁ ଟେକା ଫିଙ୍ଗିବା, ଠାସକୁ ମାରିବା। ଓକେ, ଅନ୍ଧାରକୁ ଟେକା ଫିଙ୍ଗିବା। ଯାହା ଦେଖିଛ, ଯାହା ଜାଣିଛ ସତ କୁହ, ଅନ୍ଧାରକୁ ଟେକା ଫିଙ୍ଗି ଲାଭ କ'ଣ? ଓକେ, ଆଖି ପକେଇବା ଅର୍ଥାତ୍ ଦୃଷ୍ଟି ଦେବା, ଲୋଭଶକ୍ତ ହେବା। ଚୋରମାନେ ଯେଉଁ ଘରକୁ ଆଖି ପକେଇବେ, ସେ ଘର ଉଜୁଡ଼ି ଯିବ। ଓକେ, ଆଖି ରଖିବା, ଆଖି ରଖିବା, ଆଖି ପକେଇବା। ଦେଖ, ଦୁଇଟି ଭିନ୍ନ ଭିନ୍ନ, ଦୁଇଟି ଯାକ ଇମ୍ପୋର୍ଟାଣ୍ଟ। ଆଖି ପକେଇବା, ଦୃଷ୍ଟି ଦେବା। ଓକେ, ଦୃଷ୍ଟି ରଖିବା ଏବଂ ଆଖି ରଖିବାର ଅର୍ଥ ହେଉଛି ସତର୍କତା ଅବଲମ୍ବନ କରିବା। ମୋ ପିଲାଙ୍କ ଉପରେ ଟିକିଏ ଆଖି ରଖିଥିବ। ମା ପିଲାଙ୍କ ଉପରେ ସଦା ସର୍ବଦା ଆଖି ରଖିଥାନ୍ତି, ସେମିତି ବି ହେବ। ଆଖି ବୁଜିବା ଅର୍ଥାତ୍ ମୃତ୍ୟୁବରଣ କରିବା।
ରାମ ମହାରଣା ଆଖି ବୁଜିବା ଦିନୁ ଘରଟି ଭାଙ୍ଗିଗଲା। ଓକେ, ଘରର ମୁଖିଆ ଆଖି ବୁଜିବା ଦିନଠୁ ଘରଟି ଉଜୁଡ଼ିଗଲା। ଯେମିତି ସୁନ୍ଦର ଭାବୁଛ, ସେହିପରି ଭାବରେ ନିଜ ଭାବନାକୁ ଶବ୍ଦ ମାଧ୍ୟମରେ ବ୍ୟକ୍ତ କରିବା। ଉଷୁନା ଧାନ ଗଜା ହେବା, ବହୁତ ସୁନ୍ଦର, ବହୁତ ଅତି ଅତି ଇମ୍ପୋର୍ଟାଣ୍ଟ ରୂଢ଼ିଟି। ଅସମ୍ଭବ ସମ୍ଭବ ହେବା। ଓକେ, ତିଳ ରୋଗରୁ ଉଠିବା ଉଷୁନା ଧାନ ଗଜା ହେବା ସହ ସମାନ। ଓକେ, ଠିକ୍ ଅଛି। କ'ଣ? କ୍ୟାନ୍ସର ରୋଗରୁ ଭଲ ହେବା ଉଷୁନା ଧାନ ଗଜା ହେବା ସହ ସମାନ। ଏ ଘର ମାଉସୀ ସେ ଘର ପିଉସୀ, ଯିଏ ଦୁଇପଟ କଥା କହି କଳି ଲଗାଏ। ଓକେ, ଯିଏ ତାର ଅର୍ଥ କ'ଣ? ଅର୍ଥ ହେଉଛି ଯିଏ ଦୁଇପଟ କଥା କହି କଳି ଲଗାଏ। ତୋର ଏ ଘର ମାଉସୀ ସେ ଘର ପିଉସୀ ହେବା ଦରକାର ନାହିଁ, ତୁ ନିଜ ବାଟ ନିଜେ ଦେଖ। ଆଉ ବି ଖୁବ୍ ସୁନ୍ଦର ବାକ୍ୟ ଗଢ଼ି ହେବ। କପାଳ ଫାଟିବା। କପାଳ ଫାଟିବା, ବିପଦ ପଡ଼ିବା। ବିପଦ ପଡ଼ିବା। ଜାନକୀର ତ କପାଳ ଫାଟିଛି, ସେ କହିବ କାହାକୁ? ଓକେ, ଠିକ୍ ଅଛି। କୁହୁଡ଼ି ପହଁରିବା, ଅଯଥା ଶ୍ରମ ସ୍ୱୀକାର କରିବା। କୁହୁଡ଼ି ପହଁରିବା, ଅଯଥା ଶ୍ରମ ସ୍ୱୀକାର କରିବା। ମୁଁ ଯେତିକି କୁହୁଡ଼ି ପହଁରିଲି ସେତିକି ମୋତେ ଆଉ ବୁଦ୍ଧି ଶିଖାନା। ଓକେ, କୁହୁଡ଼ି ପହଁରିବା ଗୋଟେ ଇମ୍ପୋର୍ଟାଣ୍ଟ। କଟା ଘାରେ ଚୂନ ଦେବା। ଠିକ୍ ଅଛି। ଆଘାତ ସ୍ଥଳରେ ଆଘାତ ପହଞ୍ଚାଇବା। ଆଘାତ ପହଞ୍ଚିଥିବ, ଓକେ, ଆଉ ଥରେ ସେଇ ସ୍ଥାନରେ ଆଘାତ ପହଞ୍ଚିବା। ତୁମେ କାହିଁକି କଟା ଘାରେ ଚୂନ ଦେବା ଭଳି କଥା କହୁଛ? ଓକେ, ସେତିକି ଲେଖିବ, ଅଧିକ ନାହିଁ। ନେକ୍ସଟ, କଳା କନା ବୁଲେଇବା। ଓକେ, କଳା କନା ବୁଲେଇବା ଅର୍ଥାତ୍ ସର୍ବସ୍ୱ ଲୁଟି ନେବା। ଓକେ, କାଲି ରାତିରେ ଚୋରମାନେ ପୀତାମ୍ବର ବାବୁଙ୍କ ଘରେ କଲା କନା ବୁଲେଇ ଦେଲେ। ଗୁଜୁରାଣ ମେଣ୍ଟେଇବା, ଦୁଃଖେ କଷ୍ଟେ ଚଳିବା। ଓକେ, ନିଜର କ'ଣ ରୋଜଗାର ମେଣ୍ଟେଇବା, ଗୁଜୁରାଣ ମେଣ୍ଟେଇବା, ଦୁଃଖେ କଷ୍ଟେ ଚଳିବା। ଯାହା ହଉ ଦୁଃଖେ କଷ୍ଟେ ସେ ତାର ଗୁଜୁରାଣ ମେଣ୍ଟାଉଛି। ଓକେ, ଭଗବାନଙ୍କ ଦୟାରୁ ସେ ବା ରାମବାବୁ କ'ଣ ଦୁଃଖେ ସୁଖେ ତାର ଗୁଜୁରାଣ ମଣ୍ଟାଉଛି। ଲେଖିବ କେଡ଼େ ସୁନ୍ଦର ଭାବରେ। ଗାଲରେ ହାତ ଦେବା, ଚିନ୍ତା କରି ବସିବା। ଗାଲରେ ହାତ ଦେଲେ ବଡ଼ମାନେ ବାପା ମା କ'ଣ କହନ୍ତି? କ'ଣ ଚିନ୍ତା କରୁଛୁ କିରେ, ଗାଲରେ ହାତ କାହିଁକି ଦେଉଛୁ? ରମେଶ ବାବୁଙ୍କ କଥା ଶୁଣି ମୁଁ ଗାଲରେ ହାତ ଦେଲି। ଗୋଡ଼ ଟେକି ବସିବା। ଏଇ ଗାଲରେ ହାତ ଦେବା ଆଉ କ'ଣ ହେଇପାରିବ? ପରୀକ୍ଷାଟି ଆଉ 2 ଦିନ, ପରୀକ୍ଷାର କ'ଣ ପରୀକ୍ଷାର ତାରିଖ ପାଖେଇ ଆସିବାରୁ ମୁଁ ଗାଲରେ ହାତ ଦେଇ ବସିଲି। ଗୋଡ଼ ଟେକି ବସିବା, ଯିବାକୁ ଆଗଭର ହେବା। ଓକେ, ବୋହୂଟି ବାପ ଘରକୁ ଯିବ ବୋଲି ଗୋଡ଼ ଟେକି ବସିଛି। ନେକ୍ସଟ, ଚାଲିଲା ଶଗଡ଼ରେ ହାତ ଦେବା, ଅତି ଦୁଷ୍ଟ। ଚାଲିଲା ଶଗଡ଼ରେ ହାତ ଦେବା, ଅତି ଦୁଷ୍ଟ। ତୁମେ ବାପୁ କଥା ଜାଣିନା, ସେ ଚାଲିଲା ଶଗଡ଼ରେ ହାତ ଦେବା ପିଲା। ଓକେ, ଯେକୌଣସି ଗୋଟେ ପିଲାର ନାଁ ଦେଇକି ସେ ଚାଲିଲା ଶଗଡ଼ରେ ହାତ ଦେବା ପରି ପିଲା। ଚଳୁ କରିଦେବା, ସବୁ ଗ୍ରାସ କରିଦେବା, ଆତ୍ମସାତ କରିଦେବା। ଯଦୁମଣି ଠାକୁରଙ୍କ ସବୁ ସମ୍ପତ୍ତି ଚଳୁ କରିଦେଲେ। ଛାତି ପଥର କରିବା। ଛାତି ପଥର କରିବା, ଧୈର୍ଯ୍ୟ ଧରିବା। ତାର ଅର୍ଥ ହେଉଛି ଧୈର୍ଯ୍ୟ ଧରିବା। ବିପଦ ସହି ସହି ମୋ ଛାତିକୁ ମୁଁ ପଥର କରିସାରିଲିଣି, ଆଉ ଭୟ କ'ଣ? ଛେନାରୁ ଚୋପା ଛଡ଼ାଇବା। ଓକେ, ଛେନାରୁ ଚୋପା ଛଡ଼ାଇବା ଅର୍ଥାତ୍ ଅର୍ଥ ହେଉଛି କୌଣସି ସାଧାରଣ କଥାକୁ ଅଧିକ ଗୁରୁତ୍ୱ ଦେବା। ତୁମେ ସବୁବେଳେ ଛେନାରୁ ଚୋପା ଛଡ଼ାଇବା ଭଳି କଥା କହୁଛ। ଓକେ, ତିଳକୁ ତାଳ କରିବା, ଛୋଟ ଘଟଣାକୁ ବଡ଼ କରିବା। ତିଳକୁ ତାଳ କରିବା, ଛୋଟ ଘଟଣାକୁ ବଡ଼ କରିବା। ଇମ୍ପୋର୍ଟାଣ୍ଟ। ତିଳକୁ ତାଳ କରିବା ନେତାମାନଙ୍କର ସ୍ୱଭାବ। ଓକେ, ଫସର ଫାଟିବା, କାର୍ଯ୍ୟରେ ପରିଣତ ନ ହେବା। ଓକେ, କାର୍ଯ୍ୟରେ ପରିଣତ ନ ହେବା। ମୋର ସବୁ ଯୋଜନା, ସରକାରଙ୍କ ସବୁ ଯୋଜନା ଫସର ଫାଟିଗଲା। ଓକେ, ଆ ବଳଦ ମୋତେ ବିନ୍ଧ, ବିପଦକୁ ନିଜେ ଆମନ୍ତ୍ରଣ କରିବା। ବିପଦକୁ ଆ ବଳଦ ମୋତେ ବିନ୍ଧ, ଆ ମୋତେ ମାର। ଓକେ, ତୁମକୁ ସାହାଯ୍ୟ କରିବା ଅର୍ଥ ଆ ବଳଦ ମୋତେ ବିନ୍ଧ ପରି କାମ କରିବା। ଅଜାଗା ଘା। ଅଜାଗା ଘା ଅର୍ଥାତ୍ ଆପଣାର ତ୍ରୁଟି, ନିଜର ତ୍ରୁଟି, ନିଜ କଥା ଅଜାଗା ଘା କହିବି କାହାକୁ? ଓକେ, ଗୋଦରା କୋଡ଼େ ଯେତେ ମାଡ଼େ ସେତେ, ଲାଭ କ୍ଷତି ସମାନ। ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଅଜାଗା ଘା, ଗୋଦରା କୋଡ଼େ ଯେତେ କୋଡ଼େ ମାଡ଼େ ସେତେ, ଓକେ, ଆ ବଲଦ ମୋତେ ବିନ୍ଧ, ଫସର ଫାଟିବା। ଠିକ୍ ଅଛି। ତୁ ତ ଯାହା ପଢ଼ୁଛୁ ତାହା ଭୁଲି ଯାଉଛୁ, ଗୋଦରା କୋଡ଼େଇ ଯେତେ ମାଡ଼େ ସେତେ, ଭବିଷ୍ୟତରେ କ'ଣ କରିବୁ? ନେକ୍ସଟ ରୂଢ଼ି, ଚକେ ଗଲେ 12 ହାତ। ଚକେ ଗଲେ 12 ହାତ, ସୁଯୋଗ ହାତ ଛଡ଼ା ହେବା। ହୁସିଆର ହରିଆକୁ ବିଶ୍ୱାସ କରିବୁନି, ତାର ଚକେ ଗଲେ 12 ହାତ, ଅର୍ଥାତ୍ ସୁଯୋଗ ହାତ ଛଡ଼ା କରିବା ବୋଲି କଥା। ଗୋଠ ଖଣ୍ଡିଆ, ଦଳରୁ ବାହାରିବା। ଗୋଠ ବୋଲେ ଅର୍ଥାତ୍ ଦଳ, ଗୋଠ ଖଣ୍ଡିଆ ହେବା ଅର୍ଥାତ୍ ଦଳରୁ ବାହାରିବା ବା ଏକୁଟିଆ ହେଇଯିବା। ତୋର ସବୁ କାମ ଗୋଠ ଖଣ୍ଡିଆ ଭଳି, ତୋତେ ସାହାଯ୍ୟ କରିବ କିଏ? ଓକେ, ଏ କ୍ୱେଶ୍ଚନ୍ ମାର୍କ ଭଳିଆ ବାକ୍ୟ ଗୁଡ଼ିକ ଯେତେ ପାରିବ କରିବନି। ଓକେ, କୁମ୍ଭୀର କାନ୍ଦଣା, ଛଳନାପୂର୍ଣ୍ଣ କ୍ରନ୍ଦନ, ମିଥ୍ୟା ସମବେଦନା। କୁମ୍ଭୀର କାନ୍ଦଣା କାନ୍ଦି ଲାଭ ନାହିଁ। ଓକେ, କୁମ୍ଭୀର କାନ୍ଦଣା ଆଉ କ'ଣ ହେବ? ତୁମେ ଭଲ ଭାବରେ ଲେଖିବ, କୁମ୍ଭୀର କାନ୍ଦଣା କାନ୍ଦି ଲାଭ ନାହିଁ, ମୁଁ ତୁମକୁ ଭଲ ଭାବରେ ଚିହ୍ନିଛି। ଓକେ, ଭାଲୁ ଧରାଇବା। ଭାଲୁ ଧରାଇବା, ଭାଲୁ ଧରାଇବା, ଅକଳରେ ପକାଇବା। ଓକେ, ଭାଲୁ ଧରାଇବା, ତୁମେ ମୋତେ ଠିକଣା ବେଲେ ଭାଲୁ ଧରାଇ ଚାଲିଗଲ, ଅର୍ଥାତ୍ ଠକି ଚାଲିଗଲ। ଓକେ, ମୁହଁ ଦେବା, ସାହସ ଦେବା। ଛୋଟ ପିଲାଙ୍କୁ ମୁହଁ ଦେବା ଅନୁଚିତ। ମୁହଁ ମୋଡ଼ିବା, ବେଖାତିର କରିବା। ସେ ମୋ କଥାକୁ ମୁହଁ ମୋଡ଼ି ଦେଇ ଚାଲିଗଲା। ମୁହଁ ଭାଙ୍ଗିବା, ଦେଖ ତିନିଟି ଯାକ ଇମ୍ପୋର୍ଟାଣ୍ଟ। ମୁହଁ ଭାଙ୍ଗିବା, ପ୍ରତିବାଦ କରିବା, ପ୍ରତିରୋଧ କରିବା। ଏଇଥର ପୁଅର ମୁହଁ ଭାଙ୍ଗି ଯାଇଛି। ଓକେ, ମୁଣ୍ଡ ଖେଳାଇବା, ଘଟଣା ସମ୍ପର୍କରେ। ମୁଣ୍ଡ ଖେଳାଇବାର ଅର୍ଥ ହେଉଛି ଘଟଣା ସମ୍ପର୍କରେ ସମ୍ପୃକ୍ତ ହେବା। ମୋ କାମରେ ତୁମେ ମୁଣ୍ଡ ଖେଳାଇବା ଦରକାର ନାହିଁ। ଓକେ, ଘରର ଅସୁବିଧାରେ ଘରର ମୁରବୀ ମୁଣ୍ଡ ଖେଳାଇ ତାର ସମାଧାନ କଲେ। ଓକେ, ଆକାଶ କଇଁଆ, ଦୁରନ୍ତ ଆଶା, ଅସମ୍ଭବ କଥା ପ୍ରତି ଆସକ୍ତ ହେବା। ସଚି IAS ପାଇବା ଆକାଶ କଇଁଆ ଭଳି କଥା। ଆକାଶ କୁସୁମ, ଆକାଶ କୁସୁମ, ଦୁରନ୍ତ ଆଶା, ଅସମ୍ଭବ କଥା ପ୍ରତି ଆଶାନ୍ୱିତ ହେବା। ଆକାଶ କୁସୁମ, ଆକାଶ କୁସୁମ କାହାକୁ କୁହାଯାଏ? ଅସମ୍ଭବ କଥା। ଠିକ୍ ଅଛି। ତୁମର ଏ ଆକାଶ କୁସୁମ କଳ୍ପନା କେବେ ସଫଳ ହେବ ମୁଁ ଜାଣେ ନା। ନଈ ନ ଦେଖି ନଙ୍ଗଳା, ବିପଦ ନ ଆସୁଣୁ ଛାନିଆ ହେଇଯିବା। ନଈ ନ ଦେଖି ନଙ୍ଗଳା ହେଉଛ କାହିଁକି? ଅପେକ୍ଷା କର, ଠିକ୍ ସମୟରେ ସବୁ କାମ ହୋଇଯିବ। ଓକେ, ଚାରି ଦଉଡ଼ି କଟା, ଯାହାର କୌଣସି ଦାୟିତ୍ୱ ନାହିଁ। ଅର୍ଥ ହେଉଛି ଚାରି ଦଉଡ଼ି କଟା, ଯାହାର କୌଣସି ଦାୟିତ୍ୱ ନାହିଁ। ସେଇଟା ତ ଚାରି ଦଉଡ଼ି କଟା, ତା କଥାକୁ ଭରସା କ'ଣ? ନେକ୍ସଟ, ତିନି ପାଞ୍ଜିରୁ ଯିବା। ତିନି ପାଞ୍ଜିରୁ ଯିବା, ଯଶ ହରାଇବା। ବିଚରା ଝିଅ ବାହାଘର କରି ସେ ତିନି ପାଞ୍ଜିରୁ ଗଲା। ତିନି ତୁଣ୍ଡରେ ଛେଳି କୁକୁର ଅର୍ଥ କ'ଣ? ତମ ପାଠରେ ଅଛି, ବହୁ ଲୋକଙ୍କ କଥାରେ ମିଥ୍ୟାକୁ ସତ୍ୟ ବୋଲି ପ୍ରମାଣିତ କରିବା। ତିନି ତୁଣ୍ଡରେ ଛେଳି କୁକୁର, ତାହାର ବା ଦୋଷ କ'ଣ? ଓକେ, ଝିଣ୍ଟିକା ମାରି ବଣି ପୋଷିବା, ଅର୍ଥାତ୍ ଦୁର୍ବଳକୁ ମାରି ସବଳକୁ ପୋଷିବା। ଦୁର୍ବଳକୁ ମାରିବା ହେଲେ ସବଳକୁ ପୋଷିବା। ଆଜିକାଲି ସରକାର ଯେଉଁ ନୀତି କରୁଛନ୍ତି ତାହା ଝିଣ୍ଟିକା ମାରି ବଣି ପୋଷିବା ନୀତି। ଆପେ ବଞ୍ଚିଲେ ବାପର ନାଁ। ଆପେ ବଞ୍ଚିଲେ ବାପର ନାଁ, ଇମ୍ପୋର୍ଟାଣ୍ଟ ଟିକେ। ନିଜର ସ୍ୱାର୍ଥ ଜଗିବା। ଆଜିକାଲି ଯୁଗରେ କିଏ କାହା କଥା ବୁଝିବ? ଆପେ ବଞ୍ଚିଲେ ବାପର ନାଁ। କଥା ମାଜିଲେ ମୋଟ। ପିଲାମାନେ, ଏସବୁ ରୂଢ଼ି ଗୁଡ଼ିକୁ ଭଲ ଭାବରେ ଦେଖିବ। ଏସବୁ ରୂଢ଼ି ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ଏବଂ ଏତିକି ଦେଖିଦେଲେ ତୁମର କ'ଣ, ତୁମର ପରୀକ୍ଷାରେ ଯେଉଁ ସବୁ ରୂଢ଼ି ଗୁଡ଼ିକ ଆସିବ ନିଶ୍ଚିତ ଭାବରେ ଏଇଗୁଡ଼ିକରୁ ହିଁ ଆସିବ ଏବଂ ତୁମେ ସେଇ 2 ମାର୍କ ହେଉ କି 4 ମାର୍କ ହେଉ, ଆମକୁ କ'ଣ କରିବାର ଅଛି? ଆମକୁ 95% ଏବଭ୍ ଆଣିବାର ଅଛି। 100% ଯେଉଁ କୋଶ୍ଚିନ୍ଟିକୁ ସବୁକୁ ସଲ୍ଭ କରିବାର ଅଛି, ଏକ ମାର୍କ ବି ପ୍ରଶ୍ନ ଛାଡ଼ିକି ଆସିବାର ନାହିଁ। ସେଥିପାଇଁ କି ତୁମକୁ ଏଇ ରୂଢ଼ି ଗୁଡ଼ାକୁ ବି ଭଲ ଭାବରେ ଦେଖିବାକୁ ପଡ଼ିବ। ଦୁଇଥର ତିନିଥର ଲେଖା ଦେଖ ଏବଂ ଏଇ ରୂଢ଼ି ଗୁଡ଼ିକୁ ବାରମ୍ବାର ପଢ଼ ପିଲାମାନେ, କାରଣ ଏ ରୂଢ଼ି ଖାଲି ଅର୍ଥ ଲେଖିଲେ ହେବନି, ରୂଢ଼ିର ବାକ୍ୟ ମଧ୍ୟ ପରିଣତ କରିବାକୁ ତୁମକୁ ପଡ଼ିବ। ସେଥିପାଇଁ ତୁମେ ଥରକୁ ଥର ଦେଖ ଏବଂ ମୁଁ ଭାବୁଛି ତୁମେ ଥରେ ଦୁଇଥର ଦେଖିଲେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ତୁମର ମନେ ରହିଯିବ। ଓକେ, ତୁମେ ତା'ର ଅର୍ଥ ବୁଝିଗଲେ ବାକ୍ୟରେ ନିଶ୍ଚିତ ଭାବରେ ନିଜେ ପୂରଣ କରି ବାକ୍ୟ ଗଠନ କରିପାରିବ। ଓକେ, ଆପେ ବଞ୍ଚିଲେ ବାପର ନା, କଥା ମାଜିଲେ ମୋଟ, କୌଣସି ଘଟଣାକୁ ଧରି ବସି ବଢ଼ାଇବା। ଓକେ, ଅଧିକ ଆଲୋଚନା କରିବା, କଥା ମାଜିଲେ ମୋଟ, ନୀରବରେ ଘରକୁ ଯାଅ। ଲଙ୍କାରେ ହରି ଶବ୍ଦ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ଯେଉଁ କଥା ଆଶା ନ କରାଯାଏ ତାହା ଘଟିବା। ରାମବାବୁଙ୍କ ଘରେ ସଂକୀର୍ତ୍ତନ ଚାଲିଛି, ଏ ତ ଲଙ୍କାରେ ହରି ଶବ୍ଦ ହେବା କଥା। ଓକେ ପିଲାମାନେ, ଭେରି ଭେରି thank you ତୁମର ସପୋର୍ଟ ପାଇଁ, ବହୁତ ବହୁତ ଭେରି ଭେରି thank you ପିଲାମାନେ। ଓକେ, ଭେରି ଭେରି thanks. ତୁମମାନଙ୍କ ସପୋର୍ଟ ହିଁ ଆବଶ୍ୟକ ପିଲାମାନେ। ପ୍ଲିଜ୍ ପ୍ଲିଜ୍ ସପୋର୍ଟ କର, କମେଣ୍ଟ କର ଏବଂ ଆହୁରି ଆହୁରି ତୁମେ ନିଜ ସାଙ୍ଗମାନଙ୍କୁ ଯୋଡ଼, କାହିଁକି ନା ଆମେ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆଣିବା, ଯାହାକି ତୁମେ ନିଶ୍ଚିତ ଭାବରେ ଦେଖିବ। ଏକ୍ଜାମ୍ ଗୁଡ଼ିକର କୋଶ୍ଚେନ୍ ଦେଖିଲେ ଯେ ହଁ, ମ୍ୟାମ୍ ଠିକ୍ କହୁଥିଲେ, ଏଇସବୁ କୋଶ୍ଚେନ୍ ଗୁଡ଼ିକ ଆସିଛି। ତାପରେ ତୁମେ କୋଶ୍ଚେନ୍ ଦେଖିକି ହିଁ ଜାଣିପାରିବ। ଏତିକି କହିବି ପିଲାମାନେ। ଏବଂ ନିଜ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କର। ଯେଉଁମାନେ ସବସ୍କ୍ରାଇବ୍ କରିନ ଏପର୍ଯ୍ୟନ୍ତ, ସବସ୍କ୍ରାଇବ୍ କରିଦିଅ ପିଲାମାନେ। ଓକେ, ତୁମର ସପୋର୍ଟ ପାଇଁ ହିଁ ମୁଁ ଭିଡ଼ିଓ ଗୁଡ଼ିକ କରୁଛି। Please support me. Okay, ବର୍ତ୍ତମାନ ପାଇଁ ରହିଲି, ଧନ୍ୟବାଦ।